ବିଜେଡିକୁ ଘାରିଛି ସଦସ୍ୟ ସଂଗ୍ରହ ଚିନ୍ତା। ଗତକାଲି ନବୀନ ନିବାସରେ ବିଧାୟକଙ୍କ ସହ ନବୀନଙ୍କ ସହ ଆଲୋଚନା ପରେ ଏହି ଚର୍ଚ୍ଚା ଜୋର ଧରିଛି। ନବୀନ ନିବାସରେ ପାଖାପାଖି 40 ମିନିଟ୍ ଧରି ବିଧାୟକମାନଙ୍କ ସହିତ ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଥିଲେ। ଏହା ପରଠୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେଡିକୁ କୋଟିଏ ସଦସ୍ୟ ସଂଗ୍ରହ ଲକ୍ଷ୍ୟ ପୂରଣ ଚିନ୍ତା ଘାରିଛି। କୁହାଯାଉଛି, ବିଜେଡି ନେତାଙ୍କ ସମସ୍ତ ପ୍ରକାର ଉଦ୍ୟମ, ରାଜନୈତିକ କୌଶଳ ସତ୍ତ୍ୱେ ତୃଣମୂଳ ସ୍ତରର ଲୋକ ବିଜେଡି ସହ ଯୋଡ଼ି ହେଉନାହାନ୍ତି। କ୍ଷମତାରୁ ଯିବା ପରେ ବିଜେଡି ପ୍ରତି ଜନସମର୍ଥନ କମିବା ବିଜେଡି ଓ ବିଜେଡି ନେତାଙ୍କ ଅଡୁଆ ବଢ଼ାଇ ଦେଇଛି। ତେଣୁ କେମିତି କୋଟିଏ ସଦସ୍ୟତା ସଂଗ୍ରହ କରାଯିବ ସେ ନେଇ ଦଳର ଚିନ୍ତା ବଢ଼ିଯାଇଛି। ଏପଟେ ଦଳର ମୁଖିଆ ବାରମ୍ବାର ସଦସ୍ୟତା ସଂଗ୍ରହ ଅଭିଯାନର ଅବଧି ବଢ଼ାଉଛନ୍ତି। ଦଳର ବରିଷ୍ଠ ନେତାଙ୍କୁ ଡାକି ବିଚାର ବିମର୍ଶ କରୁଛନ୍ତି। ପ୍ରଥମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 30 ତାରିଖ ଯାଏ ବିଜେଡି ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ଆଶାନୁଯାୟୀ ଲୋକଙ୍କ ସମର୍ଥନ ନ ମିଳିବାରୁ ଏବେ ସଦସ୍ୟତା ସଂଗ୍ରହ ଅଭିଯାନର ଅବଧି ଡିସେମ୍ବର 21 ତାରିଖ ଯାଏ ବଢ଼ାଇ ଦିଆଯାଇଛି। ଗତକାଲି ନବୀନ ନିବାସରେ ବିଧାୟକଙ୍କୁ ଡାକି ବିଜେଡି ସୁପ୍ରିମୋ ତୃଣମୂଳ ସ୍ତରରୁ ବିଜେଡିକୁ ଶକ୍ତିଶାଳୀ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ବିଧାୟକଙ୍କ ସହ ଆଲୋଚନା ସମୟରେ 21 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ସଦସ୍ୟତା ଅଭିଯାନକୁ ଆଗକୁ ବଢ଼ାଇବା ଏବଂ ଯେଉଁଠି କମ୍ ସଦସ୍ୟତା ଏପର୍ଯ୍ୟନ୍ତ ହୋଇଛି ସେଠାରେ ଅଧିକ ସଦସ୍ୟ ଯୋଡ଼ିବାକୁ କହିଛନ୍ତି। ବିଜେପି ରାଜ୍ୟକୁ ଚଳାଇ ପାରିବ ନାହିଁ, ପୁଣି ବିଜେଡି କ୍ଷମତାକୁ ଫେରିବ ବୋଲି ଲୋକଙ୍କୁ ବୁଝାଇ ଦଳ ସହ ଯୋଡ଼ିବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି। ନିର୍ବାଚନରେ ପରାଜୟ ପରେ 2027ରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଘର ସଜାଡ଼ିବା କାମ ଆରମ୍ଭ କରିଛି। ହେଲେ ସଦସ୍ୟ ସଂଗ୍ରହ ଅଭିଯାନରେ ସେତେଟା ସଫଳତା ନ ମିଳିବା ଦଳର ଚିନ୍ତାକୁ ବଢ଼ାଇ ଦେଇଛି। କାହିଁକି ବିଜେଡିକୁ ଘାରିଛି ସଦସ୍ୟ ଚିନ୍ତା, କିଛି ତଥ୍ୟ ଉପରେ ନଜର ପକାଇବା ଯେ କୋଟିଏ ସଦସ୍ୟ ସଂଗ୍ରହ ଲକ୍ଷ୍ୟରେ ଏବେ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଦଳକୁ କେମିତି ଶକ୍ତିଶାଳୀ କରିହେବ ତାକୁ ଲକ୍ଷ୍ୟ ରଖି କାମ ଆରମ୍ଭ କରିଛି। ପୂର୍ବ ଭଳି ଦଳକୁ ତୃଣମୂଳ ସ୍ତରରେ ଜନସମର୍ଥନ ମିଳୁନାହିଁ। ବାରମ୍ବାର ସଦସ୍ୟ ସଂଗ୍ରହ ଅଭିଯାନ ଅବଧି ବଢ଼ାଉଛି ଦଳ। ସେପଟେ ନବୀନ ନିବାସରେ ପହଞ୍ଚି ବିଧାୟକଙ୍କ ସହିତ ଆଲୋଚନା ହୋଇଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ। ନଭେମ୍ବର 30 ଯାଏ ସଦସ୍ୟ ସଂଗ୍ରହ ଅଭିଯାନ ଘୋଷଣା ହୋଇଥିଲା, କିନ୍ତୁ ଏହି ଅବଧି ଭିତରେ ଲକ୍ଷ୍ୟ ପୂରା ହୋଇପାରିନି, ଯାହାଫଳରେ ଡିସେମ୍ବର 21 ଯାଏ ଅଭିଯାନକୁ ବଢ଼ାଇଛି ବିଜୁ ଜନତା ଦଳ। କୋଟିଏ ସଦସ୍ୟ ସଂଗ୍ରହ ଲକ୍ଷ୍ୟ ପୂରଣଠୁ ବହୁ ଦୂରରେ ରହିଛି ବିଜୁ ଜନତା ଦଳ। ସଦସ୍ୟ ସଂଗ୍ରହ ଅଭିଯାନ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଦଳ ଯୋଜନା ରଖିଛି। ନବୀନ ନିବାସରେ ବିଧାୟକଙ୍କୁ ଭେଟିଲେ ବିଜେଡି ସୁପ୍ରିମୋ ଆଉ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ପାଖାପାଖି 40 ମିନିଟ୍ ଧରି ବିଧାୟକଙ୍କ ସହିତ ଏ ଆଲୋଚନା ଚାଲିଥିଲା। ସଦସ୍ୟ ସଂଗ୍ରହ, ସାଂଗଠନିକ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତୃଣମୂଳ ସ୍ତରରୁ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ମଧ୍ୟ ମନ୍ତ୍ର ଦେଇଥିଲେ ନବୀନ ପଟ୍ଟନାୟକ। ଯେଉଁଠି କମ୍ ସଦସ୍ୟ ହୋଇଛନ୍ତି ସେଠାରେ ଅଧିକ ସଂଗ୍ରହ ପାଇଁ ମଧ୍ୟ ଟାର୍ଗେଟ ଦିଆଯାଇଛି। ବିଜେଡି ପୁଣି କ୍ଷମତାକୁ ଫେରିବ ବୋଲି ଲୋକଙ୍କୁ ବୁଝାଇବାକୁ କହିଛନ୍ତି ନବୀନ। ଅଧିକରୁ ଅଧିକ ଲୋକଙ୍କୁ ଦଳ ସହ ଯୋଡ଼ିବାକୁ ବିଜେଡି ସୁପ୍ରିମୋ ପରାମର୍ଶ ମଧ୍ୟ ଦେଇଛନ୍ତି।